ମର୍ଣ୍ଣିଂ ଓଡ଼ିଶା, କେମିତି ଅଛନ୍ତି ସମସ୍ତେ? ଆଜି ଅଗଷ୍ଟ 1 ତାରିଖ ଗୁରୁବାର। ଚାଲନ୍ତୁ ନଜର ପକାଇବା ଦେଶ ଆଉ ରାଜ୍ୟ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଭିଡିଓକୁ ଷ୍ଟାର୍ଟ କରିବା ପୂର୍ବରୁ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ଆଉ ଓଡ଼ିଶାର କେଉଁ ଜିଲ୍ଲାରୁ ଭିଡିଓ ଦେଖୁଛନ୍ତି, କମେଣ୍ଟରେ ନିଶ୍ଚୟ ଲେଖନ୍ତୁ। ଫାର୍ଷ୍ଟ ବଡ଼ ଖବର ହେଉଛି, ରାଜ୍ୟସଭା ସାଂସଦ ପଦରୁ ଇସ୍ତଫା ଦେଲେ ମମତା ମହାନ୍ତି। ରାଜ୍ୟସଭାରୁ ବିଜେଡି ସାଂସଦ ମମତା ମହାନ୍ତିଙ୍କ ଇସ୍ତଫା। ମମତାଙ୍କ ଇସ୍ତଫା ନେଇ ରାଜ୍ୟସଭା ଅଧ୍ୟକ୍ଷଙ୍କ ସୂଚନା। 2020 ମସିହା ରାଜ୍ୟସଭାକୁ ବିଜେଡି ଟିକେଟରେ ନିର୍ବାଚିତ ହୋଇଥିଲେ ମମତା ମହାନ୍ତି। 2026 ମସିହା ଏପ୍ରିଲ ମାସରେ ସରିଥାନ୍ତା ମମତାଙ୍କ କାର୍ଯ୍ୟକାଳ। ତେବେ କାର୍ଯ୍ୟକାଳ ସରିବା ପୂର୍ବରୁ କାହିଁକି ଇସ୍ତଫା ଦେଲେ ଏବଂ ଇସ୍ତଫା ପରେ କଣ ରହିବ ତାଙ୍କ ପଦକ୍ଷେପ, ତାହା ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। ପରବର୍ତ୍ତୀ ବଡ଼ ଖବର ହେଉଛି, ଓପିଏସସି ପକ୍ଷରୁ ସୂଚନା, ଅଗଷ୍ଟ 11ରେ ହେବ ମାଇନିଂ ଅଧିକାରୀ ଲିଖିତ ପରୀକ୍ଷା। ମାଇନିଂ ଅଧିକାରୀ ନିଯୁକ୍ତିକୁ ନେଇ ଆସିଛି ଏକ ବଡ଼ ଅପଡେଟ୍। ଓଡ଼ିଶା ଲୋକସେବା ଆୟୋଗ ଓପିଏସସି ପକ୍ଷରୁ ଏହି ପଦର ଲିଖିତ ପରୀକ୍ଷା ତାରିଖ ଘୋଷଣା କରାଯାଇଛି। ଦୁଇଟି ସିଫ୍ଟରେ ପରୀକ୍ଷା ଅନୁଷ୍ଠିତ ହେବ। ଏହି ପରୀକ୍ଷାକୁ ନେଇ ଓପିଏସସି ପକ୍ଷରୁ ଏକ ବିଜ୍ଞପ୍ତି ଜାରି କରାଯାଇଛି। ଅଗଷ୍ଟ 11 ତାରିଖ ରବିବାର ଦିନ ଏହି ଲିଖିତ ପରୀକ୍ଷା ଅନୁଷ୍ଠିତ ହେବ। ପରବର୍ତ୍ତୀ ବଡ଼ ଖବର ହେଉଛି, ହିତାଧିକାରୀଙ୍କ ଘରେ ପହଞ୍ଚିବ ଚାଉଳ, ଘରେ ଥାଇ ଦେବେ ବାୟୋମେଟ୍ରିକ୍ସ ଚିହ୍ନ। ଆଜି ସପ୍ତମ ଦିନରେ ସ୍ୱାଭାବିକ ରହିଛି ବିଧାନସଭା ପ୍ରଶ୍ନକାଳ। ଏହି କ୍ରମରେ ବିଜେଡି ବିଧାୟକ ଗଣେଶ୍ୱର ବେହେରାଙ୍କ ପ୍ରଶ୍ନର ଉତ୍ତରରେ ରଖିଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ବୟସ୍କାଧିକ ଲୋକଙ୍କୁ ପିଡିଏସ୍ ସାମଗ୍ରୀ ପହଞ୍ଚାଇବାକୁ ସରକାର କରିବାକୁ ଥିବା ଯୋଜନା ବିଷୟରେ କହିଛନ୍ତି ମନ୍ତ୍ରୀ। କହିଛନ୍ତି, ଯେଉଁମାନେ ପିଡିଏସ୍ ଚାଉଳ ନେବାକୁ ପଞ୍ଚାୟତ ଅଫିସ ଆସିପାରୁନାହାନ୍ତି, ସେମାନଙ୍କ ଘରେ ଚାଉଳ ପହଞ୍ଚିବାକୁ ବ୍ୟବସ୍ଥା କରୁଛନ୍ତି ରାଜ୍ୟ ସରକାର। ପରବର୍ତ୍ତୀ ବଡ଼ ଖବର ହେଉଛି, ନବୀନଙ୍କୁ ପ୍ରଶଂସା କଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ନବୀନଙ୍କୁ ପୁଣି ପ୍ରଶଂସା କଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଆଜି ରାଜ୍ୟସଭାରେ ବିପର୍ଯ୍ୟୟ ପରିଚାଳନା ପାଇଁ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପ୍ରଶଂସା କରିଛନ୍ତି। କାଲି ରାଜ୍ୟସଭା କେରଳ ୱାୟନାଡ ବିପର୍ଯ୍ୟୟ ଘଟଣାରେ ଆଲୋଚନା ବେଳେ ନବୀନ ବାବୁଙ୍କ ସରକାର କଥା ଉଦାହରଣ ଦେଇଥିଲେ। କେରଳରେ ପ୍ରବଳ ବର୍ଷା ସହ ଭୂସ୍ଖଳନ ହେବ ବୋଲି ଗତ 23 ତାରିଖରେ କେରଳ ସରକାରଙ୍କୁ ଆଗୁଆ ସୂଚନା ଦେଇଥିଲେ କେନ୍ଦ୍ର ସରକାର। ବାତ୍ୟା ପାଇଁ ପୂର୍ବରୁ ନବୀନ ବାବୁଙ୍କ ସରକାରଙ୍କୁ ମଧ୍ୟ ଆଗୁଆ ସୂଚନା କେନ୍ଦ୍ର ସରକାରଙ୍କ ପକ୍ଷରୁ ଦିଆଯାଇଥିଲା। ନବୀନ ବାବୁ ଜିରୋ କାଜୁଆଲିଟି ନୀତି ପାଇଁ ବହୁ ଲୋକଙ୍କ ଜୀବନ ରକ୍ଷା ହୋଇପାରିଛି ବୋଲି କହିଛନ୍ତି ଅମିତ ଶାହା। ପରବର୍ତ୍ତୀ ବଡ଼ ଖବର ହେଉଛି, ଶ୍ରୀମନ୍ଦିର ପରିଚାଳନା କମିଟିର ହେବ ନବକଳେବର। ଏହି ଅଗଷ୍ଟ ମାସରେ ଶ୍ରୀମନ୍ଦିର ପରିଚାଳନା କମିଟିର କାର୍ଯ୍ୟକାଳ ଶେଷ ହେଉଛି। ଏଣୁ ଶ୍ରୀମନ୍ଦିର ପରିଚାଳନା କମିଟିର ହେବ ନବକଳେବର କରାଯିବ ନେଇ ଆଇନ ବିଭାଗ ପକ୍ଷରୁ କୁହାଯାଇଛି। ନୂଆ ପରିଚାଳନାର ସ୍ୱଚ୍ଛତା ଓ ନିରପେକ୍ଷତାକୁ ଗୁରୁତ୍ୱ ଦିଆଯିବ। ମହାପ୍ରଭୁଙ୍କ ସେବା ସହ ଅଧିକ ସଂଶ୍ଳିଷ୍ଟ ଥିବା ତଥା ଉତ୍ତମ ବ୍ୟବହାର ସମ୍ପନ୍ନ ସେବାୟତଙ୍କୁ ପରିଚାଳନା କମିଟି ଚୟନରେ ଗୁରୁତ୍ୱ ଦିଆଯିବ। ପରବର୍ତ୍ତୀ ବଡ଼ ଖବର ହେଉଛି, ରାଜ୍ୟରେ 58 ନୂଆ ଶୀତଳ ଭଣ୍ଡାର ଖୋଲା ହେବ। ରାଜ୍ୟରେ ନୂଆ 58 ଶୀତଳ ଭଣ୍ଡାର ହେବ ବୋଲି କୃଷିମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ କହିଛନ୍ତି। କଂଗ୍ରେସ ବିଧାୟକ ରାମଚନ୍ଦ୍ର କାଡାମଙ୍କ ପ୍ରଶ୍ନରେ ଏଭଳି ଉତ୍ତର ରଖିଛନ୍ତି କୃଷିମନ୍ତ୍ରୀ। ବର୍ତ୍ତମାନ ମୋହନ ସରକାର 8ଟି ଶୀତଳ ଭଣ୍ଡାର କରିବେ। ଏନେଇ କୃଷିମନ୍ତ୍ରୀ ଗୃହରେ ସୂଚନା ଦେଇଛନ୍ତି। ପରବର୍ତ୍ତୀ ବଡ଼ ଖବର ହେଉଛି, ୟୁପିଏସସିର ନୂଆ chairman Preeti Sudan. Union Public Service Commission ତଥା ୟୁପିଏସସିର ନୂଆ ଅଧ୍ୟକ୍ଷ ହେଲେ ପ୍ରୀତି ସୁଦାନ। ଆନ୍ଧ୍ରପ୍ରଦେଶ କ୍ୟାଡରର 1983 ବ୍ୟାଚର ଆଇଏଏସ୍ ଅଧିକାରୀ ପ୍ରୀତି ସୁଦାନ ୟୁପିଏସସିର ନୂତନ ଅଧ୍ୟକ୍ଷ ଭାବରେ ନିଯୁକ୍ତି ହୋଇଛନ୍ତି। ସେ ଅଗଷ୍ଟ 1ରୁ ଦାୟିତ୍ୱ ଗ୍ରହଣ କରିବେ। ସୂଚନାଯୋଗ୍ୟ, ପୂର୍ବତନ ୟୁପିଏସସି ଅଧ୍ୟକ୍ଷ ମନୋଜ ସୋନିଙ୍କ ଇସ୍ତଫା ପରେ ଏହି ପଦବୀ ଖାଲି ପଡ଼ିଥିଲା। ପରବର୍ତ୍ତୀ ବଡ଼ ଖବର ହେଉଛି, 18 ବର୍ଷରୁ କମ୍ ବୟସ ପିଲାଙ୍କ ହାତରେ ଗାଡ଼ି, 2 ଦିନରେ ଧରା ପଡ଼ିଲେଣି 333ରୁ ଅଧିକ ଛାତ୍ରଛାତ୍ରୀ। ବାରମ୍ବାର ସଚେତନ କରାଗଲାଣି, ଗଣମାଧ୍ୟମରେ କାର୍ଯ୍ୟାନୁଷ୍ଠାନ ସଂକ୍ରାନ୍ତ ଚେତାବନୀ ଦିଆଗଲାଣି, ଏହା ସତ୍ତ୍ୱେ କୌଣସି ପ୍ରଭାବ ପଡ଼ିଲାନି। ବିନା ଲାଇସେନ୍ସରେ ଗାଡ଼ି ଚଲାଇ 2 ଦିନରେ 333ରୁ ଅଧିକ ସ୍କୁଲ କଲେଜ ଛାତ୍ରଛାତ୍ରୀ ଧରା ପଡ଼ିଲେଣି। ସେପଟେ ନାବାଳକ ଗାଡ଼ି ଚଲାଇଲେ ରେଜିଷ୍ଟ୍ରେସନ ବାତିଲ। ରାଜ୍ୟ ପରିବହନ କର୍ତ୍ତୃପକ୍ଷ ଏସଟିଏ ପକ୍ଷରୁ ସୋମବାରଠାରୁ ଆରମ୍ଭ ହୋଇଥିବା ସ୍ୱତନ୍ତ୍ର ଧରପଗଡ଼ ଅଭିଯାନରେ ବିଶେଷ ସଫଳତା ମିଳିଛି। ନାବାଳକ ଚାଳକଙ୍କୁ ଗାଡ଼ି ଚାଳନାରୁ ନିବୃତ୍ତ କରିବା ପାଇଁ ଏସଟିଏ ଏମଭି ଆକ୍ଟ 199 କ ଧାରାକୁ ପାଳନ କରିବା ନିମନ୍ତେ କଡ଼ା କଟକଣା ଜାରି କରିଛି। ଯଦି ନାବାଳକ ଗାଡ଼ି ଚାଳକ ଧରା ପଡ଼ିବେ, ଉକ୍ତ।
ନାବାଳକ ଜଣଙ୍କ ସାବାଳକ ହେବା ପରେ ବି 25 ବର୍ଷ ଯାଏଁ ଡ୍ରାଇଭିଂ ଲାଇସେନ୍ସ ମିଳିବ ନାହିଁ। ଧରାପଡ଼ିଥିବା ନାବାଳକ ଗାଡ଼ି ଚାଳକଙ୍କ ତଥ୍ୟ ସାରଥୀ ଆପ୍ରେ ଅପଲୋଡ କରାଯିବ। ଏଥିରେ ସେମାନଙ୍କ ଆଧାର ନମ୍ବର ସଂକ୍ରାନ୍ତି ତଥ୍ୟ ଦିଆଯିବ। ପରବର୍ତ୍ତୀ ବଡ଼ ଖବର ହେଉଛି, କେରଳରେ ନିଖୋଜ ଥିବା ଓଡ଼ିଆ ଡାକ୍ତର ବିଷ୍ଣୁ ପ୍ରସାଦ ଚିନାରଙ୍କ ମୃତଦେହ ଉଦ୍ଧାର। ଏବେ ବି ଆଉ ଜଣେ ଡାକ୍ତର ନିଖୋଜ। କେରଳର ୱାୟନାଡ ଜିଲ୍ଲାରେ ପ୍ରକୃତି ତାଣ୍ଡବ ରଚିଛି। ତିନି ତିନି ଥର ଭୂସ୍ଖଳନ ଘଟିବା ଫଳରେ ୱାୟନାଡରେ ଚାରୋଟି ଗାଁ ଧ୍ୱଂସରେ ପରିଣତ ହୋଇଛି। ଭୂସ୍ଖଳନରେ 158 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 120ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଏବେ ମଧ୍ୟ 200ରୁ ଅଧିକ ଲୋକ ନିଖୋଜ ଥିବାରୁ ମୃତ୍ୟୁ ସଂଖ୍ୟା ବଢ଼ିବାରେ ଆଶଙ୍କା ରହିଛି। ସେପଟେ କେରଳ ଭୟାବହ ଭୂସ୍ଖଳନ ବିଭୀଷିକାରେ ନିଖୋଜ ଥିବା ଓଡ଼ିଶାର ଦୁଇ ଜଣ ଡାକ୍ତରଙ୍କ ମଧ୍ୟରେ ଜଣଙ୍କର ମୃତଦେହ ଉଦ୍ଧାର କରାଯାଇଛି। ନିଖୋଜ ଥିବା କଟକ ଚୌଦ୍ୱାର ହାଉସିଂ ବୋର୍ଡ ଫେଜ୍ 2 କଲୋନୀରେ ରହୁଥିବା ଯୁବ ଡାକ୍ତର ବିଷ୍ଣୁପ୍ରସାଦ ଚିନାର ଓ ତାଙ୍କର ବନ୍ଧୁ ଡାକ୍ତର ସ୍ୱାଧୀନ ପଣ୍ଡାଙ୍କ ମଧ୍ୟରୁ ବିଷ୍ଣୁପ୍ରସାଦ ଚିନାରଙ୍କ ମୃତଦେହ ମିଳିଛି। ଏନେଇ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ସୂଚନା ଦେଇଛନ୍ତି। ମୃତଦେହ ପୁନଃ ଚିହ୍ନଟ ପାଇଁ ଦୁଇ ଅଧିକାରୀଙ୍କୁ କେରଳ ପଠାଯାଇଛି। ଚିହ୍ନଟ ପରେ ଓଡ଼ିଶା ଆଣିବାକୁ ବ୍ୟବସ୍ଥା କରାଯିବ ବୋଲି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି। ତେବେ ନିଖୋଜ ଅନ୍ୟ ଜଣେ ଡାକ୍ତର ସ୍ୱାଧୀନ ପଣ୍ଡାଙ୍କ ଏଯାଏଁ କୌଣସି ପତ୍ତା ମିଳିନାହିଁ। ପରବର୍ତ୍ତୀ ବଡ଼ ଖବର ହେଉଛି, ରାଜ୍ୟରେ 16 ଲକ୍ଷ ଭୂତ ରାସନ କାର୍ଡଧାରୀ। ରାଜ୍ୟରେ 16,27,932 ଭୂତ ରାସନ କାର୍ଡଧାରୀ ଅଛନ୍ତି। ଏନେଇ ବିଧାନସଭାରେ ଉତ୍ତର ରଖିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ବିଧାୟକ ଟଙ୍କଧର ତ୍ରିପାଠୀଙ୍କ ପ୍ରଶ୍ନରେ ଉତ୍ତର ଦେଇ ମନ୍ତ୍ରୀ କହିଛନ୍ତି ଯେ ସରକାର କେୱାଇସି ଲାଗୁ କରୁଛନ୍ତି, ଯାହାଦ୍ୱାରା ଅଯୋଗ୍ୟଙ୍କ ନାଁ ରାସନ କାର୍ଡରୁ କଟିଯିବ। ସେପଟେ ବହୁ ଧନୀ ଲୋକ ରାସନ କାର୍ଡ ହାତେଇଛନ୍ତି, ସେଥିପାଇଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଗୋଟିଏ ପରିବାରରେ ବାପା ଓ ପୁଅ ଅଲଗା ରହୁଥିଲେ ଉଭୟଙ୍କୁ ରାସନ କାର୍ଡ ମିଳିବ ବୋଲି ଗୃହରେ ମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ବଡ଼ ଖବର ହେଉଛି, ହମାସ ବିପକ୍ଷ ଯୁଦ୍ଧରେ ଇସ୍ରାଏଲକୁ ବଡ଼ ସଫଳତା। ଇରାନରେ ହମାସ ଶୀର୍ଷ ନେତା ଇସ୍ମାଇଲ ହାନିଆ ନିପାତ। ହମାସ ବିପକ୍ଷ ଯୁଦ୍ଧରେ ଇସ୍ରାଏଲଙ୍କ ବଡ଼ ସଫଳତା। ଇରାନରେ ହମାସ ଶୀର୍ଷ ନେତା ଇସ୍ମାଇଲ ହାନିଆଙ୍କୁ ହତ୍ୟା କରିଛି ଇସ୍ରାଏଲ। ଇରାନ ରାଜଧାନୀ ତେହେରାନରେ ଇସ୍ମାଇଲ ରହୁଥିବା ବାସଭବନ ଉପରେ ଆକ୍ରମଣ କରିଥିବା ବେଳେ ଏଥିରେ ତାଙ୍କର ମୃତ୍ୟୁ ହୋଇଥିବା ହମାସ ପକ୍ଷରୁ ସ୍ପଷ୍ଟ କରାଯାଇଛି। ତେବେ ମୃତ୍ୟୁର ଦିନକ ପୂର୍ବରୁ ମଙ୍ଗଳବାର ଦିନ ଇସ୍ମାଇଲ ହାନିଆ ଇରାନ ନୂଆ ରାଷ୍ଟ୍ରପତିଙ୍କ ଶପଥ ଗ୍ରହଣ ସମାରୋହରେ ସାମିଲ ହୋଇଥିଲେ। ପରବର୍ତ୍ତୀ ବଡ଼ ଖବର ହେଉଛି, ଚାନ୍ଦବାଲିରେ ଚିନ୍ତା ବଢ଼ାଉଛି ଡେଙ୍ଗୁ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଓ ଏନ୍ଏସିରେ ଏବେ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଗୋଟେ ସପ୍ତାହ ଭିତରେ ଚାନ୍ଦବାଲି ଏଏସି ଓ ପଞ୍ଚାୟତ ମିଶି 5 ଜଣ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଥିବା ଚାନ୍ଦବାଲି ମେଡିକାଲ ଅଫିସର କହିଛନ୍ତି। ଚଳିତ ମାସ 19 ତାରିଖରେ ବଡ଼ ଓସ୍ତିଆ ପଞ୍ଚାୟତର ବଡ଼ ଓସ୍ତିଆ ଗାଁରେ ଜଣେ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଥିଲେ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ, please like, share and subscribe କରିବାକୁ ଜମା ବି ଭୁଲିବେନି। ଧନ୍ୟବାଦ।